ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରରେ ଆପଣମାନଙ୍କର ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବିନା ପିଆଜ ରସୁଣର ଇନଷ୍ଟାଣ୍ଟ ପ୍ରେସର କୁକର କାନିକାର ରେସିପି ନେଇକି ଆସିଛି, ଆଉ ତା ସାଙ୍ଗେ ଗୋଟେ ସିମ୍ପଲ୍ ବାଇଗଣ ଭଜା, ସାଲାଦ ଆଉ ମିଶାମିଶି ଗୋଟେ ତରକାରୀ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ତା ପାଇଁ ଭିଡ଼ିଓଟିକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ।
ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ଗୋଟେ ବଡ଼ ଜାଗାରେ ଚାଉଳ ନେଇଯାଇଛି। ଏଠି ମୁଁ 2 କପ୍ ଚାଉଳ ନେଇଛି। ଚାଉଳକୁ ଆମେ ଦୁଇଥର କରି ଧୋଇକି ପରିଷ୍କାର କରିନେବା ଆଉ ତାକୁ 10ରୁ 15 ମିନିଟ୍ ପାଇଁ ଭିଜେଇକି ରଖିଦେବା। ଏଠି ମୁଁ ଚାଉଳ ଭିଜେଇକି ଗୋଟେ ସାଇଡ଼୍ କରିକି ରଖିନେଉଛି। ନେକ୍ସଟ ଆମେ ଏଠି କିଛି ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରୁଛେ, ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ମୁଁ ରିଫାଇନ୍ ତେଲ ସ୍ୱାଦ
ନେଇଯାଇଛି, ଗୋଟେ ବଡ଼ ଡାଲଚିନି, 7-8ଟା ଗୋଲମରିଚ, ଜାଇଫୁଲ ଆଉ ଗୋଟେ ଖଣ୍ଡ ବଡ଼ ଡାଲଚିନି, ତେଜପତ୍ର ଆଉ ଉପରେ ଗୋଟେ ବଢ଼ିଆ ବାସ୍ନା ଦେବା ପାଇଁ କିଛି ଗୁଆ ଘିଅ। ଏହି ଆଗକୁ ଆଉ ଯାହା ବି ଇନଗ୍ରେଡ଼ିଏଣ୍ଟସ୍ ଦରକାର ହେବ, ତା ପାଇଁ ଆପଣମାନଙ୍କୁ ଭିଡ଼ିଓକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି।
ଏବେ ଆପଣମାନେ ଦେଖିପାରୁଥିବେ, ଗ୍ୟାସ୍ ଉପରେ ଗୋଟେ କଡ଼େଇଟାକୁ ବସେଇ ଦେଇଛି, ସେଥିରେ କିଛି ଗୁଆ ଘିଅ ଦେଉଛି। ମୁଁ ଏଠି ଆଜି ଅଳ୍ପ ଟିକେ ଘିଅ ଆଉ ରିଫାଇନ୍ ତେଲ ମିକ୍ସ କରିକି କାନିକାକୁ ପ୍ରସ୍ତୁତ କରିଛି। ଆପଣମାନେ ଚାହିଁବେ ପୁରା ରିଫାଇନରେ ବି ପ୍ରସ୍ତୁତ କରିପାରିବେ। ଏଠି ମୁଁ କିଛି ଖଡ଼ା ମସଲା ଦେଇଦେଉଛି। ଖଡ଼ା ମସଲା ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। କାଜୁ କିସମିସକୁ ଆଗ ଭାଜିଦେଲି ଟିକେ, ତାପରେ ମୁଁ ଚାଉଳକୁ ଧୋଇକିରି ଭଲ ଭାବେ ପରିଷ୍କାର କରିନେଇଛି ଆଉ ତାକୁ ବି ଭାଜି ହେଉଛି ପ୍ରେସର କୁକରରେ। ଆଉ ଚାଉଳକୁ ଟିକେ ଭଲ ଭାବରେ କମ୍ ସେ କମ୍ 3-4 ମିନିଟ୍ ତାକୁ ଭାଜିବେ। ପାଣି ଟିକେ ଅଛି, ପାଣି ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ ଭାଜିବେ। ଆଉ ସେଥିରେ ଅଳ୍ପ ଟିକେ କିଛି ଖଡ଼ା ମସଲା ବି ପକାଇ ଦେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗରୁ ଜଣେଇ ନଥିଲି। ଆଉ ଚକ୍ରଫୁଲ ଆଉ ଗୋଟା ଲବଙ୍ଗ ଏସବୁ। ଏବେ ଦେଖିପାରୁଥିବେ, ଏବେ ସବୁ ଇନଗ୍ରେଡ଼ିଏଣ୍ଟସକୁ ମୁଁ ପରସ୍ପର ସାଙ୍ଗରେ ଭଲ ଭାବରେ ମିକ୍ସ କରୁଛି। ଆପଣମାନଙ୍କୁ କ୍ଲୋଜଲି କ୍ୟାମେରା ଶୋ କରୁଛି। ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଏବେ ଚକ୍ରଫୁଲ ପକାଉଛି।
ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ।
ଏବେ ଦେଖିପାରୁଥିବେ, ଚାଉଳ ଏଠି ଆମର ଭାଜି ହେଇ ଆସିଲାଣି। ଭଲ ଭାବରେ ଆକୁ ଭାଜିଦେବେ ଯେପର୍ଯ୍ୟନ୍ତ ପାଣି ଡ୍ରାଏ ନ ହେଇଛି। ଏବେ ଚାଉଳ ଯେତିକି ଥିଲା ତାର ଡବଲ ଆମେ ପାଣି ଦେବା। ଯଦି ଆପଣମାନେ 2 କପ୍ ଚାଉଳ ନେଉଛନ୍ତି, ତେବେ 4 କପ୍ ପାଣି ନେବେ। ଆଉ ଯଦି ଗ୍ଲାସ୍ ସେଟ୍ କରୁଥିବେ, ତେବେ ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି। ଏବେ ଏଥିରେ ହଳଦୀ ଦେଇଦେବା ଚାଉଳର ପରିମାଣକୁ ନେଇକି। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଯେମିତି ଟିକେ ଫୁଟି ଆସିବ ପାଣି, ସେମିତି ଟିକେ ନିଜର ଟେଷ୍ଟ ଆକର୍ଡ଼ିଂ ଆପଣମାନେ ଯେତିକି ମିଠା ଖାଇବାକୁ ପସନ୍ଦ କରୁଥିବେ ଚିନି ଦେଇଦେବେ। ଚିନି ପରେ ଅଳ୍ପ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ତାକୁ ବି ଭଲ ଭାବରେ ମିକ୍ସ କରିଦେବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ। ଆଉ ଦେଖିପାରୁଥିବେ, ଏଠି ପ୍ରେସର କୁକରରେ ବି ହ୍ୱିସିଲ୍ ଆସିଗଲା।
ଏଠି ମୁଁ କୁକର ଲିଡ୍ଟା ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ଆମର ଗୋଟା ଗୋଟା ହେଇଛି। ଇଏ ଯେମିତି ଯେମିତି ଥଣ୍ଡା ହେଇ ଚାଲିବ, ସେମିତି ଧୀରେ ଧୀରେ କରିକି ଇଏ ଆପେ ଆପେ ସେଟ୍ ହେଇଯିବ। ଏହିପରି ପ୍ରୋସେସରେ ଆପଣମାନେ ବି ଥରେ କାନିକା ବନାନ୍ତୁ ଆଉ ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ପର୍ବ ପୁନେଇରେ ବି ଆପଣମାନେ ଏହାକୁ ନିଜର ଫ୍ୟାମିଲି ମେମ୍ବର ସାଙ୍ଗରେ ଏହାକୁ ସର୍ଭ କରନ୍ତୁ ଆଉ ଏନ୍ଜୟ ବି କରନ୍ତୁ।
ଏବେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖେଇ ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଝରଝରିଆ ହେଇଛି। ଇଏ ହାଲକା ଗରମ ଅଛି ବୋଲି ଆପଣମାନଙ୍କୁ ଏମିତି ଦେଖାଯାଉଛି। ଯେମିତି ଯେମିତି ଥଣ୍ଡା ହେବ, ପୁରା ଲୁଜ୍ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଖାଇବାକୁ ବି ବହୁତ ହି ଟେଷ୍ଟ ହେଇଥିଲା। ଆଶା କରୁଛି ଆଜିର ରେସିପିକୁ ଆପଣମାନେ ଥରେ ଖଣ୍ଡେ ନିଜ ଘରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା ନିଜର ଫିଡ଼ବ୍ୟାକ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, କାହିଁକିନା ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। Please like and subscribe and press the bell button.
ଏବେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମୁଁ ଏହାକୁ ଆପଣମାନଙ୍କୁ ଗୋଟେ ଭୋଗ ଥାଳି ବନେଇକିରି ଆପଣମାନଙ୍କୁ ଦେଖାଇ ଦେଉଛି। ତା ସାଙ୍ଗରେ ଗୋଟେ ତରକାରୀ ବନେଇଥିଲି, ଯେଉଁଟାକି ମୁଁ ଘରେ ଚଣା ଡାଲି ଆଉ କଖାରୁ ଆଳୁ ଦେଇ କିଛି ସାଲାଡ଼ ରଖିଦେଇଛି, ଆଉ କିଛି ବାଇଗଣ ଭଜା ଗରମ ଗରମ ତାକୁ ସର୍ଭ କରୁଛି। ଆଉ କେମିତି କ'ଣ ଲାଗିଲା ଆଜିର ଗୋଟେ ସିମ୍ପଲ୍ ଭୋଗ ଥାଳି ଆପଣମାନଙ୍କୁ, ପ୍ଲିଜ୍ ନିଜର ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆଶା କରୁଛି ଆପଣମାନେ ଥରେ ଖଣ୍ଡେ ଟ୍ରାଏ କରୁଛନ୍ତି କି ନାହିଁ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ନେକ୍ସଟ ଟାଇମ୍ ମୋ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ହେବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଡିଲିସିୟସ୍ ହେଇଛି ଆଉ ବାସ୍ନା ବି ବହୁତ ହି ସୁନ୍ଦର ଆସିଛି। ଯଦି ଆପଣମାନେ ଚାହିଁବେ, ଉପରେ ଘିଅ ଦେଇକି ତାକୁ ଟିକେ ଆହୁରି ଟେଷ୍ଟଫୁଲ୍ ବନେଇ ପାରିବେ। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଥାଳି ଚାରିଆଡ଼ୁ କେତେ ସୁନ୍ଦର ହେଇଛି। ୱାଓ! ଆଶା କରୁଛି ଆଜିର ରେସିପିକୁ ଆପଣମାନେ ଖୁବ୍ ପସନ୍ଦ କରିଥିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ନିଜର ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି, ରହୁଛି, ନମସ୍କାର।